ପାର୍ବତୀଙ୍କ ପୁତ୍ର ଆନନ୍ଦର ବିଭାଘର ପ୍ରସ୍ତାବ ସ୍ଥିରୀକୃତ ହେବା ସମ୍ବାଦରେ ଅନୁସୟା ଖୁବ୍ ମର୍ମାହତ ହେଲେ। ସେ ତାଙ୍କ ଘରେ ଭଡ଼ାରେ ରହୁଥିଲେ। ଶେଷରେ ବିବାହର ଶୁଭଦିନଟି ଆସି ପହଞ୍ଚିଲା। ବାହାର ବିବାହ ମଣ୍ଡପରୁ କୋଳାହଳ ଶୁଭୁଥାଏ, ବାଦ୍ୟ ବାଜୁଥାଏ, ଛୋଟ ପିଲାମାନେ ଖୁସିରେ ଧାଁ ଦୌଡ଼ କରୁଥାନ୍ତି। ଏସବୁ ଘଟଣା ଅନୁସୟାଙ୍କ ଦୁଃଖୀ ମନକୁ ଆହୁରି ଭାରାକ୍ରାନ୍ତ କରିଦେଉଥାଏ। ପଲଙ୍କ ଉପରେ ଶୋଇ ରହି ପାର୍ବତୀଙ୍କ ଖଳବୁଦ୍ଧି କଥା ମନରେ ସେ ବିଚାରୁଥାନ୍ତି। ଝିଅ କଲ୍ୟାଣୀ ତରବରରେ ଭିତରକୁ ଆସି ତା ମାଆକୁ ତୁରନ୍ତ ବିବାହ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କଲା। କିନ୍ତୁ ଅନୁସୟା ନିରୁତ୍ସାହିତ ଭାବେ ଶରୀର ଅସୁସ୍ଥତାର ବାହାନା ଦେଖାଇ ଝିଅକୁ ମନା କରିଦେଲେ। କଲ୍ୟାଣୀ ତା ମାଆକୁ ଟିକିଏ ଚାହିଁ ନୀରବରେ ସେଠାରୁ ଚାଲିଗଲା। ଏହି ଘରେ 2 ବର୍ଷ ହେଲା ମା ଝିଅ ଭଡ଼ା ସୂତ୍ରରେ ରହି ଆସୁଛନ୍ତି। ସେହି ସମୟରେ ପାର୍ବତୀଙ୍କ ପୁଅ ବେକାର ହୋଇ ସମୟ କାଟୁଥିଲା। ତାଙ୍କ ପୁଅ ଘରର କୌଣସି ଦାୟିତ୍ୱ ଗ୍ରହଣ କରୁନଥିବାରୁ ମା ପାର୍ବତୀ ଖୁବ୍ ଚିନ୍ତିତ ରହୁଥିଲେ। ସେ ଅନୁସୟାଙ୍କ ଆଗରେ ନିଜର ଦୁଃଖ ପ୍ରକାଶ କରି କହିଲେ, କିଛି ଗୋଟାଏ ବ୍ୟବସାୟ ଆରମ୍ଭ କରାଇବା ମୋର ଇଚ୍ଛା। ହେଲେ ସେଥିପାଇଁ ଆମ୍ଭର ସମ୍ବଳ ନାହିଁ। କେବେ ତା ଜୀବନକୁ ସଠିକ୍ ମାର୍ଗ ମିଳିବ ତାହା ତ କେବଳ ଭଗବାନଙ୍କୁ ହିଁ ଜଣା। ପତିଙ୍କର ଦେହାନ୍ତ ସମୟରେ ଅନୁସୟାଙ୍କ 50,000 ଟଙ୍କା ଥିଲା। ସେଥିରୁ 20,000 ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ବାକି 30,000 ଟଙ୍କା ସେ ନିଜ କନ୍ୟାର ବିବାହ ଉଦ୍ଦେଶ୍ୟରେ ସୁରକ୍ଷିତ ରଖିଥାନ୍ତି। ନିଜେ ଆଚାର, ପାମ୍ପଡ଼ ଇତ୍ୟାଦି ପ୍ରସ୍ତୁତ କରି ସେ ବିକ୍ରି କରନ୍ତି। ସେଥିରୁ ମିଳୁଥିବା ଲାଭାଂଶରେ ଆତ୍ମସମ୍ମାନର ସହିତ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥାନ୍ତି। ଥରେ ସେ ପାର୍ବତୀଙ୍କୁ କହିଲେ, ଆମେ ପରଲୋକ, ଆପଣାର ହୋଇ ଏକ ପରିବାର ସଦୃଶ ଚଳୁଛେ। ମୋ ପାଖରେ 30,000 ଟଙ୍କା ଅଛି। କଲ୍ୟାଣୀର ବାହାଘର ଆଗାମୀ 2 ବର୍ଷରେ କରାଇବାକୁ ମୁଁ ଇଚ୍ଛା କରୁନାହିଁ। ଏଣୁ ଏହି ଅର୍ଥ କୌଣସି ବ୍ୟବସାୟରେ ବିନିଯୋଗ କରିବା ପାଇଁ ମୁଁ ତୁମ ପୁଅକୁ ଦେବି। ତା ହେଲେ ଯାଇ ତୁମର ଚିନ୍ତା ଦୂର ହେବ। ଏକଥା ଶୁଣି ପାର୍ବତୀଙ୍କ ଆଖି ଲୁହରେ ଭରିଗଲା। ଅନୁସୟାଙ୍କ ହାତ ଧରି ସେ କହିଲେ, ଭଉଣୀ, କେତେ ବିଶାଳ ତୁମ ହୃଦୟ। 2 ବର୍ଷ ପରେ ଏ ଅର୍ଥ ମୁଁ ଆଉ ଫେରସ୍ତ ଦେବି ନାହିଁ। କଲ୍ୟାଣୀ ବୋହୂ ରୂପେ ମୋ ଘରେ ପାଦ ଦେବ। ସେହି ଅର୍ଥକୁ ମୂଳଧନ କରି ଆନନ୍ଦ ତା ବ୍ୟବସାୟ ଆରମ୍ଭ କଲା। ସୌଭାଗ୍ୟକୁ ସେ 2 ବର୍ଷ ଭିତରେ 2 ଲକ୍ଷରୁ ବି ଅଧିକ ଟଙ୍କା ରୋଜଗାର କଲା। ଅନୁସୟା କଲ୍ୟାଣୀ ଓ ଆନନ୍ଦଙ୍କ ବିବାହର ଶୁଭ ମୁହୂର୍ତ୍ତଟିକୁ ଅପେକ୍ଷା କରି ରହିଥାନ୍ତି। ଅଚାନକ ପାର୍ବତୀ ସେଦିନ ଆସି ତାଙ୍କୁ ସମସ୍ତ ଟଙ୍କା ଫେରସ୍ତ କରିଦେଲେ। ଏସବୁ ଦେଖି ଅନୁସୟା କହିଲେ, ଏ କ'ଣ? ତୁମେ ତ ଏହି ଅର୍ଥ ଯୌତୁକ ରୂପେ ଗ୍ରହଣ କରି କଲ୍ୟାଣୀକୁ ପରା ନିଜର ବୋହୂ କରିବାର ପ୍ରତିଶ୍ରୁତି ଦେଇଥିଲ? ହଁ, ମାନୁଛି, 2 ବର୍ଷ ପୂର୍ବେ ମୁଁ ଏହା କହିଥିଲି। କିନ୍ତୁ ଏ ଭିତରେ ତ ପରିସ୍ଥିତି ଅନେକ ବଦଳି ଯାଇଛି। ମଙ୍ଗରାଜପୁରର ଶଙ୍କର ମହାଜନ ସ୍ୱୟଂ ନିଜେ ଆସି ଲକ୍ଷେ ଟଙ୍କା ଯୌତୁକ ସହ ତାଙ୍କ କନ୍ୟା ପାଇଁ ସେ ପ୍ରସ୍ତାବ ପକାଇଛନ୍ତି। ଏଥିରେ ମୋର ବିଶେଷ ଇଚ୍ଛା ନଥିଲେ ବି ମାତ୍ର ଆନନ୍ଦ ଏହି ପ୍ରସ୍ତାବକୁ ବିଶେଷ ଗୁରୁତ୍ୱ ଦେଉଛି। ସେ ଏବେ ସଫଳ ବ୍ୟବସାୟୀ କିନା ସବୁ କଥାକୁ ସେ ଲାଭ କ୍ଷତିରେ ବିଚାର କରୁଛି। ପଛ କଥା ସବୁ ମନରୁ ପାସୋରି ଦିଅ। ଏତିକି କହି ପାର୍ବତୀ ଜରୁରୀ କାମର ବାହାନା ଦେଖାଇ ଝଡ଼ ପରି ସେଠାରୁ ବାହାରିଗଲେ। ଏତେ ଦିନ ଯାଏ ଅନୁସୟା କଲ୍ୟାଣୀର ବାହାଘର ବିଷୟରେ ନିଶ୍ଚିନ୍ତ ଥିଲେ। କାହିଁକିନା ସେ ଭାବୁଥିଲେ ପାର୍ବତୀ କଲ୍ୟାଣୀକୁ ବୋହୂ କରିନେବେ। ମାତ୍ର ଏ ବିଶ୍ୱାସ ତାଙ୍କର ଏବେ ଧୂଳିସାତ ହୋଇଗଲା। ଅନୁସୟା ମନେ ମନେ ସ୍ଥିର କରିଥିଲେ, ଆନନ୍ଦ ବାହାଘର ପରଠାରୁ ମୁହୂର୍ତ୍ତଟିଏ ବି ସେଠାରେ ସେ ଆଉ ରହିବେ ନାହିଁ। ଏଣୁ ଭଡ଼ାଘର ସନ୍ଧାନରେ ସେ ବାହାରି ପଡ଼ିଲେ। ଏଠି ସେଠି ବୁଝାବୁଝି କରି ସନ୍ଧ୍ୟାବେଳକୁ ସେ ନିରାଶ ହୋଇ ଘରକୁ ଫେରୁଥାନ୍ତି। ଦେଖିଲେ, ଗୋଟିଏ ଗୃହ, ତା'ର ସନ୍ନିକଟ ବାତାବରଣ ଖୁବ୍ ଶାନ୍ତ ଲାଗୁଛି। ସେ ଗୃହର ଦୁଇଟି ପାର୍ଶ୍ୱ ରହିଛି। ମନେ ହେଉଛି ଯେପରି ସେଠାରେ ଆଉ କେହି ବି ରହୁନାହାନ୍ତି। ଗୃହ ସମ୍ମୁଖସ୍ଥ ନଡ଼ିଆ ଗଛ ମୂଳରେ ଯୁବକଟିଏ ବସି ହିସାବ କିତାବ କରୁଛି। ଅନୁସୟା ପଚାରିଲେ, ପୁଅ, ଏଇ ଘରର ଗୋଟିଏ ପାଖ ଭଡ଼ାରେ ଦେଇପାରିବ କି? ଯୁବକଟି ତାଙ୍କୁ ନିରିଖି ଚାହିଁଲେ। କ୍ଷଣକ ପରେ ଚିନ୍ତା କରି ସେ କହିଲେ, ଏହି ପାଖଟି 4 ଦିନ ପରେ ଖାଲି ହେବାର ଅଛି। ଭିତର ବୁଲି ଦେଖିବ? ଗୃହର ସେହି ପାର୍ଶ୍ୱରେ ତିନୋଟି ବଖରା ଥାଏ। ଅନୁସୂୟାକୁ ସେ ସ୍ଥାନ ପସନ୍ଦ ହେଲା। ଭଡ଼ାର ଦେୟ ବୁଝି ଜାଣିଲେ ମାସକ ପାଇଁ 500 ଟଙ୍କା। ପ୍ରଥମେ 2 ମାସର ଅର୍ଥ ଅଗ୍ରିମ ଦେବାକୁ ହେବ। ଅନୁସୂୟା ସେଥିରେ ଏକମତ ହେଲେ। 1000 ଟଙ୍କା ଯୁବକକୁ ଦେଇ ସେ କହିଲେ, ରବିବାର ଦିନ ମୋର ସମସ୍ତ ଜିନିଷପତ୍ର ସହ ଏଠାରେ ମୁଁ ଆସି ପହଞ୍ଚିବି। ରବିବାର ଦିନ ସମସ୍ତ ଗୃହୋପକରଣ ଆସବାବପତ୍ର ଦୁଇଟି ଗାଡ଼ିରେ ବୋଝେଇ କରି ପାର୍ବତୀଙ୍କଠାରୁ ବିଦାୟ ମାଗି ଅନୁସୟା ଓ କଲ୍ୟାଣୀ ସେ ସ୍ଥାନ ପରିତ୍ୟାଗ କଲେ। ନୂଆ ଘର ପାଖରେ ଗାଡ଼ିରୁ ଜିନିଷପତ୍ର ଓହ୍ଲାଉଛନ୍ତି। ଜଣେ ବୃଦ୍ଧ ଆସି ପଚାରିଲେ, ତୁମେମାନେ କିଏ? ତା'ପରେ ଅନୁସୟା ପ୍ରତି ଉତ୍ତରରେ ଦେଲେ, ଆପଣଙ୍କର ଏଇ ପାର୍ଶ୍ୱ ଘରେ ଆମେ ଭଡ଼ା ରହିବା ପାଇଁ ଆସିଛୁ। ଏଭଳି କଥାରେ ବୃଦ୍ଧ ଆଶ୍ଚର୍ଯ୍ୟ ପ୍ରକଟ କରି କହିଲେ, ଭଡ଼ା ରହିବ? ଏ ଘର ତ ଖାଲି ନାହିଁ। ରାମଶାସ୍ତ୍ରୀ 5 ବର୍ଷ ହେଲା ରହି ଆସୁଛନ୍ତି। ଏଭଳି କଥା ଶୁଣି ଅନୁସୟା ବିଚଳିତ ହୋଇ କହିଲେ, ଆପଣଙ୍କ ପୁତ୍ର କହିଲେ ଏହାର ଭଡ଼ାଟିଆ 4 ଦିନ ପରେ ଘର ବଦଳାଇବେ। ଏଥିଲାଗି ସେ ବି ମୋଠାରୁ ଅଗ୍ରିମ 1000 ଟଙ୍କା ଗ୍ରହଣ କଲେ। ହେଲେ କାହିଁ ମୋର ତ କେହି ବି ପୁତ୍ର ନାହାନ୍ତି। ଏହା କହୁ କହୁ ବୃଦ୍ଧ ନିଜର ପତ୍ନୀଙ୍କୁ ବଡ଼ ପାଟିରେ ଡାକିଲେ। ତାଙ୍କ ପତ୍ନୀଙ୍କ ସହିତ ପାର୍ଶ୍ୱବର୍ତ୍ତୀ ଗୃହରେ ରହୁଥିବା ଲୋକମାନେ ବି ସେଠାକୁ ଆସିଲେ। ଅନୁସୟା ସମସ୍ତ ଘଟଣା ବର୍ଣ୍ଣନା କଲେ। ଶାସ୍ତ୍ରୀଙ୍କ ଶ୍ରୀମତୀ କହିଲେ, ଏବେ ଯାଇ ମୋର ସନ୍ଦେହ ଦୂର ହେଲା। ସେଇଦିନ ସନ୍ଧ୍ୟାରେ ଆମେ ସମସ୍ତେ ମନ୍ଦିରକୁ ଯାଇଥିଲେ। ଶାସ୍ତ୍ରୀଜୀ କାଳେ ଘରକୁ ଫେରିବେ, ସେଥିପାଇଁ ଘର ଖୋଲା ରଖି ଚାବି ମୁଁ ଆମ ପୁତୁରା କଲ୍ୟାଣକୁ ଦେଇ ଯାଇଥିଲି। ସେହି ନିଶ୍ଚୟ ଏହି ମହିଳାଙ୍କଠାରୁ 1000 ଟଙ୍କା ନେଇଥିବ। ଏହା ଶୁଣି ଅନୁସୟା ମ୍ରିୟମାଣ ହୋଇ ପଡ଼ିଲେ। ସେହି ସମୟରେ ସେ କ'ଣ କରିବେ ବା କହିବେ କିଛି ବି ସ୍ଥିର କରିପାରୁନଥାନ୍ତି। ବୃଦ୍ଧ କହିଲେ, ମନେ ହେଉଛି ତୁମେ ତୁମର ସମସ୍ତ ଜିନିଷପତ୍ର ସହିତ ଘରୁ ବାହାରି ଆସିଛ। ନିଜର ଜିନିଷପତ୍ର ଗାଡ଼ିରୁ ଉତାରି ସମ୍ମୁଖରେ ରଖିଦିଅ। ଅନ୍ୟତ୍ର ସୁବିଧା ନ ହେବା ଯାଏ ଏହି ଘରେ କାମ ଚଳେଇ ନିଅ। ବୃଦ୍ଧଙ୍କ କଥା ଶୁଣି ଅନୁସୟା ଯୋଡ଼ ହସ୍ତରେ ବୃଦ୍ଧଙ୍କୁ କୃତଜ୍ଞତା ଜଣାଇଲେ। ଜିନିଷପତ୍ର ରଖାରଖି ପରେ ସେ ପଚାରିଲେ, ଆଚ୍ଛା, ଏହି କଲ୍ୟାଣ କୁମାରର ଘର କେଉଁଠି? ଶାସ୍ତ୍ରୀଙ୍କର ପତ୍ନୀ କହିଲେ, ସେ ତ ସମ୍ପର୍କରେ ଆମ ପୁତୁରା ଭଳି ହେବ। ସହରକୁ ଚାକିରି ସନ୍ଧାନରେ ସେ ଆସିଥିଲା। କିଛି ଯୋଗାଡ଼ ଯନ୍ତ୍ର ହୋଇ ନପାରିବାରୁ 3 ଦିନ ହେଲା ସେ ତା ନିଜ ଗ୍ରାମ ଗୋପୀନାଥପୁରକୁ ଚାଲିଯାଇଛି। ଅନୁସୟା ତତ୍କ୍ଷଣାତ୍ ଗୋପୀନାଥପୁର ଯାଇ କଲ୍ୟାଣର ଶଠତା ପାଇ ତାକୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। କଲ୍ୟାଣୀ ବହୁତ ବୁଝାଇବା ପରେ ବି ସେ ନିଜ ଜିଦ୍ରେ ଅଟଳ ରହି ଯାତ୍ରା ଆରମ୍ଭ କଲେ। ଗୋପୀନାଥପୁରରେ ପହଞ୍ଚିବା ବେଳକୁ ସନ୍ଧ୍ୟା ନଇଁ ଆସିଲାଣି। ଛୋଟ ଗ୍ରାମରେ କଲ୍ୟାଣର ଘର ଖୋଜିବାରେ ଅନୁସୂୟାଙ୍କର ବିଶେଷ କିଛି ବି ଅସୁବିଧା ହେଲାନି। ଗାଡ଼ିବାଲାକୁ ବିଦା କରିବା ପରେ ଘରର କବାଟ ବନ୍ଦ ଥିବାର ଦେଖି ସେଥିରେ ସେ ଆଘାତ କରିବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ସେ ଭିତରୁ କାହାର କଥୋପକଥନ ଶୁଣିବାକୁ ପାଇଲେ। ମା, ଏବେ ମୋର ହୃଦୟଙ୍ଗମ ହେଉଛି। 25 ବର୍ଷର ଯୁବକ ହୋଇ ବି ମୁଁ ଆଜି ବେକାର, ଅଯୋଗ୍ୟ। ଘରର କୌଣସି ଦାୟିତ୍ୱ ନେବା ତ ଦୂରର କଥା, ତମର ଅସୁସ୍ଥତାରେ ସେବା କରିବା ପାଇଁ ମଧ୍ୟ ମୁଁ ଅସମର୍ଥ। ତମ ଉଦ୍ଦେଶ୍ୟରେ ଡାକ୍ତର ଲେଖିଦେଇଥିବା ଔଷଧ କିଣିବା ପାଇଁ ମୋ ନିକଟରେ ଅର୍ଥ ନଥିଲା। ବହୁତ ଆଶା ନେଇ ମୁଁ ସହରକୁ ଯାଇଥିଲି। ବଡ଼ ବାପାଙ୍କୁ କିଛି ଅର୍ଥ ଧାର ମାଗିବି, କିନ୍ତୁ ସେମାନେ ମୋତେ ନିରାଶ କଲେ। ଅବଶ୍ୟ ସେଥିରେ ତାଙ୍କର ବି କିଛି ଦୋଷ ନାହିଁ। ମୋର ଅସହାୟତା ଦେଖି ସେମାନେ ଅନୁମାନ କରିନେଲେ, ବଦଭ୍ୟାସର ଶିକାର ହୋଇ ମାଆର ଅସୁସ୍ଥତାର ମିଥ୍ୟା ବାହାନା ଦେଖାଇ ମୁଁ ମୋ ନିଜ ପାଇଁ ଅର୍ଥ ମାଗୁଛି। ଏହାପରେ କଲ୍ୟାଣ କୁମାର ଅନୁସୂୟାଙ୍କ ଘଟଣାଟି ମାଆଙ୍କ ଆଗରେ ପ୍ରକାଶ କଲେ। ସବୁ ଘଟଣା ବିଷୟରେ ଅବଗତ ହୋଇ ମା ଧୀର ନିଶ୍ୱାସ ନେଇ କହିଲେ, ପୁଅ, ମୁଁ ସେତେବେଳେ ଯାଇ ତୋ କଥା ସତ୍ୟ ଭାବରେ ଗ୍ରହଣ କରିବି, ଯେବେ ତୁ ମୋ ପରାମର୍ଶ ମାନି ଚଳିବୁ। ଅନ୍ୟ ଉପରେ ଭରସା କରିବା ଅପେକ୍ଷା ନିଜେ ନିଜର ଚାଷବାସ ଦେଖାଶୁଣା କର, ଘରର ଦାୟିତ୍ୱ ନିଅ। ଅସୁସ୍ଥ ଶରୀରରେ ମୁଁ ଆଉ ଏତେ କଥା ବୁଝିପାରୁନାହିଁ। କଲ୍ୟାଣ ତାଙ୍କ କୃତକର୍ମ ପାଇଁ ଅନୁତାପ କରି କହିଲେ, ହଁ ମା, ଏବେଠାରୁ ମୁଁ ତୁମର ସବୁ କଥା ମାନି ଚଳିବି। ବଦ ଅଭ୍ୟାସଗୁଡ଼ିକୁ ପରିତ୍ୟାଗ କରିବି। ଚାଷବାସ ସମ୍ଭାଳିବି। କିନ୍ତୁ ମୁଁ ମୋର ପ୍ରଥମ ରୋଜଗାରର ଅର୍ଥ ସେହି ଭଦ୍ରମହିଳାଙ୍କୁ ଦେଇ ଆସିବି, ଯାହାଙ୍କ ପ୍ରତି ମୁଁ ଶଠତା ଆଚରଣ କରିଛି। ବଡ଼ବାପା ବୋଧହୁଏ ତାଙ୍କର ଠିକଣା ଜାଣିଥିବେ। ତାଙ୍କର 1000 ଟଙ୍କା ଫେରସ୍ତ କରି ତାଙ୍କଠୁ କ୍ଷମା ଭିକ୍ଷା ନ କରିବା ପର୍ଯ୍ୟନ୍ତ ମୋର ଅନ୍ତରାତ୍ମା କେବେ ବି ତୃପ୍ତ ହେବ ନାହିଁ। ସେ ମା ପୁଅଙ୍କର ଏହି କଥାବାର୍ତ୍ତା ଅନୁସୂୟା ଦେବୀଙ୍କର କ୍ରୋଧାଗ୍ନିକୁ ହଠାତ୍ ନିର୍ବାପିତ କରିଦେଲା। ଓଲଟି ସେ ଆନ୍ତରିକ ଆନନ୍ଦିତ ହେଲେ। ତାପରେ ସେ ଧୀରେ କବାଟରେ ଆଘାତ କଲେ। କଲ୍ୟାଣ କବାଟ ଖୋଲି ଅନୁସୂୟାଙ୍କୁ ହଠାତ୍ ଦେଖି ଚମକି ପଡ଼ିଲେ। ଏସବୁ ଦେଖି ଅନୁସୂୟା ଅଳ୍ପ ହସି କହିଲେ, କଲ୍ୟାଣ, ତୁମେ ଆଦୌ ବିଚଳିତ ହୁଅ ନାହିଁ। ମୋର ଅର୍ଥରେ କିନ୍ତୁ ଭଲ କାମ ହୋଇଛି, ତାହା ହିଁ ତ ମୋର ଆନନ୍ଦ। ଏହାପରେ ଅନୁସୂୟା କଲ୍ୟାଣଙ୍କ ମାଆଙ୍କୁ କହିଲେ, କିଛି ଖରାପ ଭାବନ୍ତୁ ନାହିଁ। ମୁଁ ଏଇ କବାଟ ପାଖରେ ରହି ଆପଣମାନଙ୍କର କଥାବାର୍ତ୍ତା ସବୁ ଶୁଣିଛି। ଆପଣଙ୍କ ପୁତ୍ରର ଏଇ ପରିବର୍ତ୍ତନରେ ମୋର ଅନ୍ତରାତ୍ମା ପରିତୃପ୍ତ। ପୁତ୍ରର ବିବାହ ପାଇଁ ଆପଣ ଇଚ୍ଛୁକ କି? ମୋର କନ୍ୟା କଲ୍ୟାଣୀ ସୁନ୍ଦରୀ, ସୁଶୀଳା, ଗୃହକର୍ମ ନିପୁଣା। ତାକୁ ଥରୁଟିଏ ଦେଖି ଆପଣ ପସନ୍ଦ କରିବେ। ରହିବା ପାଇଁ ଭଡ଼ା ଘରର ବନ୍ଦୋବସ୍ତ ହୋଇଗଲେ ମୁଁ ଖବର ପଠାଇବି। ପୁତ୍ରର ଏଭଳି ଆଚରଣ ପାଇଁ କଲ୍ୟାଣର ମା ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ମାତ୍ର ପରେ ଉତ୍ସାହିତ ହୋଇ ସେ କହିଲେ, ଆମ ଘରର ଦୁଇ ବଖରା ଖାଲି ପଡ଼ିଛି। ଜିନିଷପତ୍ର ସହିତ କନ୍ୟାକୁ ନେଇ ଏଠାରେ ଆସି ଆପଣ ରୁହନ୍ତୁ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ କଲ୍ୟାଣ ସାଥିରେ ଯାଉ। ସହରରେ ରୋଜଗାରର କ'ଣ ବା ଅଧିକ ସୁବିଧା ରହିଛି? କଲ୍ୟାଣୀର ବିବାହ ଏଠାରେ ହେବାର ବିଧି ନିର୍ଦ୍ଦିଷ୍ଟ ଥିଲା। ଏଣୁ ଏତେ ସବୁ ଘଟଣା ଘଟିଯାଇଛି। ବିଧାତାଙ୍କ ଲିଖନକୁ କିଏ ବା ଏଡ଼େଇ ଦେଇପାରିବ? ଯାହା ଭାଗ୍ୟରେ ଥିବ ତାହା ତ ଅବଶ୍ୟ ଫଳବତୀ ହେବ। ମନୁଷ୍ୟ ହାତରେ ବା କ'ଣ ଅଛି? କଲ୍ୟାଣର ମାଙ୍କ କଥା ଶୁଣି ଅନୁସୟା ହର୍ଷ ଉତ୍ଫୁଲ୍ଲିତ ହୋଇ ଭଗବାନଙ୍କୁ ପ୍ରଣାମ କଲେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଇ ବାଇ।